ତ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ହେଉଛି ସରଳ ସହଜ ସମୀକରଣ। ତ ଆମେ ସମୀକରଣ ତ ଜାଣିଛେ, ନବମ କ୍ଲାସ୍ରେ ପଢ଼ିଥିଲେ ଆଉ ତାକୁ ସଲ୍ଭ ମଧ୍ୟ କରିଥିଲେ। ତ ତୁମେମାନେ ଯଦି ବି ସମୀକରଣ ବିଷୟରେ କିଛି ଜାଣିନ, ତେବେ ସମୀକରଣ ଆକ୍ଚୁଆଲି କହିଲେ କ'ଣ ବୁଝ, ତାକୁ ଗୋଟିଏ ସେଣ୍ଟେନ୍ସ ଆମେ ଜାଣିବା। ତ ଆମେ 7, 6 କିମ୍ବା 5 କ୍ଲାସ୍ରୁ ଯେତେବେଳେ ବୀଜଗଣିତିକ ରାଶି ପଢ଼ୁଥିଲେ, ସେତେବେଳେ ଯଦି କୌଣସିର ଆମର ମାନ ଦେଇନି, ତ ଆମେ ସେ ମାନକୁ ଏକ୍ସ ନେଇ କରୁଥିଲେ, ଯାହାଫଳରେ ଏକ୍ସ ଆଉ ତାହାର ଧ୍ରୁବାଙ୍କ ରାଶି ନେଇକି କିଛି ଗୋଟେ ସମୀକରଣ ତିଆରି ହେଉଥିଲା, ଯାହାକୁ ଆମେ ସମୀକରଣ କହୁଛେ। ମନେକର ଗୋଟିଏ କଲମର ମୂଲ୍ୟ 5 ଟଙ୍କା ହେଲେ ସେହିପରି ତିନୋଟି କଲମର ଦାମ କେତେ? ଧର 15 ଟଙ୍କା ହେଉଛି। ଯଦି ଏଠି କୋଶ୍ଚିନ୍ ପଚରାଯାଇଥାଏ କେତୋଟି କଲମର ଦାମ, ଯଦି ଗୋଟେ କଲମର ଦାମ 5 ଟଙ୍କା ହୁଏ, ତେବେ କେତୋଟି କଲମର ଦାମ 15 ଟଙ୍କା ହେବ? ତ ଆମେ କ'ଣ କରୁଥିଲେ ସେଠି ନା 5 ଇଣ୍ଟୁ ଜାଣିନି କେତୋଟି କଲମ, ଏକ୍ସ ନେଉଥିଲେ is equal to 15, ମାନେ 5x is equal to 15। ଯଦି ଆମେ ଏକ୍ସ ଏଠି ବାହାର କରିବା, ତାହେଲେ 15ରେ 5 ଡିଭାଇଡ଼ କଲେ ହିଁ 3 ବାହାରୁଛି। ତାହେଲେ ସମୀକରଟି ଏଠି କ'ଣ ନା 5x minus 15 is equal to 0। ତାହେଲେ ଏହା ଗୋଟେ କ'ଣ ନା ସମୀକରଣ। ଠିକ୍ ଅଛି। ତ ଆମେ ନବମ କ୍ଲାସ୍ରେ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଯାହାର ବୀଜଗଣିତ ରାଶିର ମାନ କ'ଣ ଥିଲା ନା a x plus b is equal to 0। ତ ଏଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ମାନେ କ'ଣ ନା ଗୋଟିଏ ଅଜ୍ଞାତ ରାଶି ରହିବ, ଯାହାର ମାନ ଆମକୁ ନିର୍ଣ୍ଣୟ କରିବ। ତାହେଲେ ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ, ଯାହାର କି ଆମକୁ ମାନ ନିର୍ଣ୍ଣୟ କରିବାର ଅଛି। ତା ମାନେ ଆମେ ଯଦି ସିଧାସଳଖ ଦେଖିବା, ତାହେଲେ ଏକ୍ସର ମାନ କେମିତି ବାହାରିବ ନା x is equal to minus b, x is equal to minus b by a। ଯଦି ଆମକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କରିବାକୁ ସଲ୍ଭ କରିବାକୁ ଦେଲା, ତ ଆମେ ସିଧାସଳଖ ଭାବେ x is equal to minus b by a ଫର୍ମୁଲାରେ ତା'ର ମାନକୁ ନିର୍ଣ୍ଣୟ କରିପାରିବା। କିନ୍ତୁ ଯେହେତୁ ତୁମର ଦଶମ ଶ୍ରେଣୀ, ତୁମ ଦଶମ ଶ୍ରେଣୀରେ ଏଠି ତୁମର ଅଛି କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। କେତେ ରାଶି ନା ଦୁଇ ଅଜ୍ଞାତ ରାଶି। ତାର କ'ଣ ହେବ ଫର୍ମୁଲା, ଚାଲ ଦେଖିବା। ନା ଦଶମ ଶ୍ରେଣୀରେ ଅଛି କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ନା ଦୁଇ ଅଜ୍ଞାତ ରାଶି ମାନେ ନା ଦୁଇଟି ଅଜ୍ଞାତ ରାଶି ରହିବ। ତୁମେ ଦେଖିପାରୁଛ, ଆମେ ନବମ ଶ୍ରେଣୀରେ ଏକ ଅଜ୍ଞାତ ରାଶି ନେଉଥିଲେ ବୋଲି ଆମକୁ ଏକ୍ସର ମାନ ନେଇ ନେଉଥିଲେ। ଯଦି ଦୁଇ ଅଜ୍ଞାତ ରାଶି, ତାମାନେ ଦୁଇଟା ଅଜ୍ଞାତ ରାଶି, ତାମାନେ ଏକ୍ସ ଗୋଟେ ହେଇପାରିବ ଅଜ୍ଞାତ ରାଶି, ଆଉ ଗୋଟେ କେତେ ନେବା ନା ୱାଇ। ତାହେଲେ ସେ ସମୀକରଣଟା କ'ଣ ହେବ ନା a x b y plus c। ତ ମୁଁ ପଛ ସମୀକରଣ କହିବାକୁ ଭୁଲି ଯାଇଥିଲି। ତ ଏକ୍ସ ସହିତ ଏ ଯେଉଁ ଏ ଯୋଡ଼ା ହେଇଛି ବା ୱାଇ ସହିତ ବି ଯୋଡ଼ା ହେଇଛି, ଇଏ ତାର କ'ଣ ନା ସହଗ, କୌଣସି ସଂଖ୍ୟା ସହଗ ମଧ୍ୟ ହେଇପାରେ। ଆଉ ସି ଅଛି ଯିଏ, ଇଏ ହେଉଛି ଧ୍ରୁବାଙ୍କ। ଠିକ୍ ଅଛି, କ'ଣ ନା ଧ୍ରୁବାଙ୍କ ରାଶି, କୌଣସି ଗୋଟେ ମାନ। ତାମାନେ ଆମେ ସମୀକରଣ ଜାଣିଲେ ନା a x b y plus c। ଯେମିତି ଆମେ ଗୋଟେ ଅଜ୍ଞାତ ରାଶି ସମୀକରଣ ଥିଲା ବୋଲି ତାର ସିଧାସଳଖ ଆମେ ସମୀକରଣ ମାନ କେମିତି ନିର୍ଣ୍ଣୟ କରୁଥିଲେ ନା x is equal minus b by a। ତ ଏଠି ଆମେ ସିଧାସଳଖ ବାହାରି ପଡ଼ୁଥିଲା। କିନ୍ତୁ ଆକୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଆଉ ଗୋଟେ ସମୀକରଣ ଦରକାର। ଠିକ୍ ଅଛି, ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ମୂଲ୍ୟ ନିରୂପଣ କରିବେ, ଏକ୍ସର ମାନ କେତେ ବା ୱାଇର ମାନ କେତେ, ତେଣୁ ଆମକୁ ସେଇଭଳି ଆଉ ଏକ ସମୀକରଣରେ ହେଲେ ଆମେ ଯାଇକି ଦୁଇଟାଙ୍କୁ ସମାଧାନ କରିକି ତାର ମୂଲ୍ୟ ନିରୂପଣ କରିପାରିବା। ତେଣୁ ଯେତେବେଳେ ଆମେ ଏହାର ମୂଲ୍ୟ ନିରୂପଣ କରିବା, ତାହେଲେ ଆମକୁ ଦୁଇଟି ସମୀକରଣ ନେବାକୁ ପଡ଼ିବ। ଗୋଟେ କ'ଣ ନା a1x plus b1y plus c1 is equal 0, ଅନ୍ୟଟି ହେଇଯିବ a2x plus b2y plus c2 is equal to 0। ଠିକ୍ ଅଛି, ତାହେଲେ ଦୁଇଟି ସମୀକରଣ ହେଲେ ହିଁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରି ସେ ସମୀକରଣକୁ ସମାଧାନ କରିପାରିବା। ଠିକ୍ ଅଛି, ତ ଆକୁ ଯେତେବେଳେ ଜ୍ୟାମିତିକ ମାଧ୍ୟମରେ ଦର୍ଶାଯାଏ, ତ ଜ୍ୟାମିତିକ ମାଧ୍ୟମରେ ଇଏ ହେଉଛି ଗୋଟେ ଗୋଟେ ସରଳ ରେଖା। ଠିକ୍ ଅଛି, ତ ଏଇ ଯେଉଁ ଫର୍ମୁଲାଟା ହେଉଛି, ଇଏ ଗୋଟେ ସରଳରେଖାର ମାନ, ସେକେଣ୍ଡ ଟାଇମ୍ ମଧ୍ୟ ଗୋଟେ ସରଳରେଖାର ମାନ। ତାମାନେ ଜୋମେଟ୍ରିକାଲ ରିପ୍ରେଜେଣ୍ଟରେ ଇଏ ଗୋଟେ ଗୋଟେ ହେଉଛି ସରଳରେଖାର ମୂଲ୍ୟ, ଯାହାକୁ ନେଇକି ଏହାର ମାନ ଆମେ ନିର୍ଣ୍ଣୟ କରିବା। ତ ଆମେ ଦେଖିବା ନେକ୍ସଟ, ଏହାକୁ ଜ୍ୟାମିତିରେ ଯଦି ପ୍ରେଜେଣ୍ଟ କରିବା ଏହା କେମିତି। ଠିକ୍ ଅଛି, ଚାଲ। ତ ଯଦି ଆମେ ସରଳ ସହ ସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣକୁ ଜୋମେଟ୍ରିକାଲ ରିପ୍ରେଜେଣ୍ଟ ଭାବରେ ଆମେ ଦର୍ଶାଇବା ବା ଜ୍ୟାମିତିକ ଚିତ୍ର ମାଧ୍ୟମରେ ଦର୍ଶାଇବା, ତେବେ ତା'ର ଚିତ୍ର ତିନି ପ୍ରକାର ହେବ। କେମିତି ନା ଯଦି ଆମେ ଦୁଇଟି ସରଳରେଖା ନେଇ କରୁଛେ, ତେବେ ସେ ଦୁଇଟି ସରଳରେଖା ପରସ୍ପର ଛେଦି ହେଇପାରନ୍ତି, ପରସ୍ପରକୁ ଗୋଟେ ସମତଳରେ ବା ଏକ୍ସ ୱାଇ ସମତଳରେ ନିଜକୁ ଛେଦ କରିପାରନ୍ତି, କିମ୍ବା କ'ଣ ହେଇପାରେ, ସେ ସରଳ ଦୁଇଟା ନିଜ ପରସ୍ପର ଉପରେ ରହିପାରନ୍ତି। ଠିକ୍ ଅଛି, କିମ୍ବା ଦୁଇଟା ଅଭିନ୍ନ, ନ ଛେଦ କରିବେ କି ନିଜ ନ ଉପରେ ହେଇକି ଏମିତି କିଛି ଅଲଗା ଅଲଗା ମଧ୍ୟ ହୋଇପାରନ୍ତି। ତ ତିନିଟା କେସ୍ ଆସିବ। ତ ତିନିଟା କେସ୍ରେ ଗୋଟେ କେସ୍ ପରସ୍ପରକୁ ଛେଦ କରୁଛନ୍ତି, ଗୋଟେ କେସ୍ ନିଜ ସେଇ ସେମ୍ ସରଳରେଖାରେ ଦୁଇଟି ମାନ ବାହାରୁଛି, ଆଉ ଗୋଟେ କୌଣସି ଜାଗାରେ ସେମାନେ ଛେଦ କରୁନାହାନ୍ତି ନାହିଁ। ଠିକ୍ ଅଛି। ତ ଏହାକୁ ଆମେ କେମିତି ଯେତେବେଳେ ଆମେ ନେଇକି କରିବା, ଏକ୍ସ ୱାଇ ମାନ ନିର୍ଣ୍ଣୟ ନେଇ କରିବା, ଆମେ ସେତେବେଳେ ଜାଣିପାରିବା ଯେ ସେ ପରସ୍ପର ଦୁଇକୁ ଛେଦ କରୁଛନ୍ତି ନା ନାହିଁ, କିମ୍ବା ତାହା ଗୋଟେ ସରଳରେଖାରେ ରିପ୍ରେଜେଣ୍ଟ ହେଉଛନ୍ତି ବା ଗୋଟେ ସରଳରେଖାରେ ଅବସ୍ଥାନ କରୁଛନ୍ତି, କିମ୍ବା ଦୁଇଟି ପରସ୍ପର ନା ଛେଦ କରୁଛନ୍ତି ନା ଅବସ୍ଥାନ କରୁଛନ୍ତି, ଦୁହେଁ ପରସ୍ପର ଦୁଇଟି ଅଲଗା ସରଳରେଖା। ତାମାନେ ଏଠି ଟୋଟାଲି ମୂଲ୍ୟ ନିରୂପଣ ଅସମ୍ଭବ ହୋଇଯିବ। ତାହେଲେ ଏହାକୁ ଆମେ କିପରି ସାଙ୍ଗେ ସାଙ୍ଗେ ଗୋଟେ ସମୀକରଣ ଜାଣିପାରିବା ସେ ବିଷୟରେ ଡିସ୍କସନ୍ କରିବା। କେବେ ଆମେ ଯଦି ସମୀକରଣକୁ ଦେଖୁ ଦେଖୁ ଜାଣିପାରିବା ଯେ ନା ଏଇଟା ଦୁଇଟା ଆକ୍ଚୁଆଲି ପରସ୍ପର ଛେଦେଇକି ଗୋଟେ ମାନ ନିର୍ଣ୍ଣୟ କରିବ, ବା ଯେଉଁ ବିନ୍ଦୁରେ ଛେଦ କରୁଛି ତା ଦୁଇଟା ମାନ ବାହାରିବ, ସେମିତି ହେଇପାରିବ ନା ଆଉ କ'ଣ ହେଇପାରିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଏବେ ଆମେ ଜାଣିବା, ଯଦି ଆମେ ସିଧାସଳଖ ଦୁଇଟି ସମୀକରଣ ଦେଖୁଛେ ତ ତାହା ଗୋଟେ ଜିଓମେଟ୍ରିକାଲି ରିପ୍ରେଜେଣ୍ଟରେ ବା ଜ୍ୟାମିତିକ ଚିତ୍ରଣରେ ତାହା କିପରି ଦେଖାଯିବ, ତାହା ପରସ୍ପର ଛେଦି ହେବ କିମ୍ବା ଉଭୟ ଉପରେ ଗୋଟେ ସରଳରେଖା ହେବ କିମ୍ବା ଦୁଇଟାଙ୍କ ପରସ୍ପର ଅଭିନ୍ନ ହେବେ ବା ଛେଦ କରିବେନି କିମ୍ବା ମାନ ନିର୍ଣ୍ଣୟ ହେବନି, କେମିତି ଜାଣିବା? ତାର ସିମ୍ପଲ୍ ଫର୍ମୁଲା, ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ ହୁଅନ୍ତି ତା ମାନେ A1 ତା ମାନେ A1 divided by A2 is not equal to B1 by B2। ମାନେ A1 ଆଉ A2, B1 ଆଉ B2, A1 by A2 is not equal to B1 by B2 ହୁଏ। ତାମାନେ ଆର ଦେଖିପାରୁଛ ଏଇ ସମୀକରଣ A1 ଆଉ ଏଇ ସମୀକରଣ A2 ଆଉ ଆର B1 ଆଉ B2 ଯଦି ପରସ୍ପରକୁ ଅନୁପାତ ସମାନ ନ ହୁଏ ତେବେ ନିଶ୍ଚିତ ଭାବେ ଦୁଇଟି ସରଳରେଖା ପରସ୍ପର ଛେଦି। ଆଉ ଆମେ ଏଇଥିରୁ ଜାଣିଲେ ଯଦି ଦୁଇଟି ପରସ୍ପରକୁ ଛେଦ କରନ୍ତି ତେବେ ଆମେ କ'ଣ କରିବା, ଏଥିରୁ ତାର ଗୋଟିଏ ହିଁ ମାନ ନିର୍ଣ୍ଣୟ ହେବ, କାରଣ ଗୋଟେ ବିନ୍ଦୁରେ ଛେଦ କରୁଛି ତାହେଲେ ଗୋଟେ ବିନ୍ଦୁ ନିର୍ଣ୍ଣୟ ହେବ, ଯାହାକୁ ଆମେ କହିଥାଉ ଆଲଫା ଆଉ ବିଟା। ଯେଉଁ ବିନ୍ଦୁକୁ ଛେଦ କଲା ତାକୁ ଆମେ ନାଁ ଦେଇଥାଉ ଆଲଫା ଗୋଟେ ବିନ୍ଦୁ ଆଉ ଗୋଟେ ବିନ୍ଦୁ ହେଉଛି ବିଟା ବିନ୍ଦୁରେ ସେ ଛେଦ କରୁଛି। ଠିକ୍ ଅଛି, ଇଏ ହେଲା ପରସ୍ପର ଛେଦି। ଯଦି ପରସ୍ପର ଆଉ ଗୋଟେ ଫର୍ମୁଲା ଅଛି, ଯଦି A1 by A2 is equal to B1 by B2 is equal to C1 by C2 ହେଇଗଲା, ଠିକ୍ ଅଛି, ଠିକ୍ ଅଛି। ଯଦି ଏଇ ଫର୍ମୁଲା ହେଲା A1 by A2 B1 by B2 ବା C1 by C2 ହେଲା, ତାହେଲେ ଏଇ ଫର୍ମୁଲା ଅନୁଯାୟୀ ମାନେ ସରଳରେଖା ଦୁଇଟି କ'ଣ ଥିବ ନା ପରସ୍ପର ଉପରେ ନିର୍ଭରଶୀଳ। ଠିକ୍ ଅଛି, ଏମିତି ସରଳରେଖା ଦୁଇଟାଙ୍କ ଗୋଟେ ପ୍ରାୟ ଏକା ବିନ୍ଦୁରେ ସେମାନଙ୍କର ପ୍ରାୟ କମନ୍ ବିନ୍ଦୁ ଥିବ, ତାମାନେ ଏଠି କ'ଣ ଅସଂଖ୍ୟ ସମାଧାନ କ'ଣ ବାହାରିବ ନା ଏଇ ସରଳରେଖାରୁ ଆମେ ଜାଣିପାରିବା ଅସଂଖ୍ୟ ସମାଧାନ ସେମାନଙ୍କର ଅଛି। ଠିକ୍ ଅଛି, ତେଣୁ ଏଇ ଫର୍ମୁଲା ପାଇଲେ ମାନେ ଆମେ ଜାଣିବା ଯେ ଗୋଟେ ସରଳରେଖାର ଅସଂଖ୍ୟଟି ସମାଧାନ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଫର୍ମୁଲା ପଡ଼ିଲେ ଆମେ କ'ଣ ବୁଝିବା। ତ ଯଦି ସମୀକରଣ ଦ୍ୱୟରୁ A1 by A2 is equal to B1 by B2 is not equal to C1 by C2 ହୁଏ, ତେବେ ଆମେ ସିଧାସଳଖ ଭାବେ ସମୀକରଣ ଜାଣିପାରିବା ଯେ ଦୁଇଟି ସରଳରେଖା ପରସ୍ପରକୁ କୌଣସି ଜାଗାରେ ଛେଦ କରି ନାହିଁ, ପରସ୍ପର କ'ଣ ହେଉଛି ଅସଙ୍ଗତ ହେଇଯାଉଛି ଆଉ ଆମେ ଜାଣିପାରିବାନି କାହାର ମାନ ବାହାର, ଏ ମାନ ଟୋଟାଲି ନିର୍ଣ୍ଣୟ ହିଁ ହେବ ନାହିଁ, କାରଣ କୌଣସି ଜାଗାରେ ଏ ପଏଣ୍ଟରେ ଛେଦ କରିବ ନାହିଁ ଦୁଇଟାଙ୍କୁ। ଯଦି A1 by A2 is equal to B1 by B2 is not equal to C1 by C2, ତେବେ ଆମେ ଏଥିରୁ ଜାଣିପାରିଲେ ଯେ ଦୁଇଟି ସମୀକରଣକୁ ଦେଖିକି ଆମେ ସେମାନଙ୍କର ଜ୍ୟାମିତିକ ଚିତ୍ରଣ କିଭଳି ହେବ ଜାଣିପାରିବା। ଠିକ୍ ଅଛି, ତ ଏବେ କିଛି ଜାଣିବା ଏକ୍ଜାମ୍ପଲ୍ ନା ଆମେ ସେମାନଙ୍କୁ ଆକ୍ଚୁଆଲି ଗ୍ରାଫିକାଲରେ ବା ଜ୍ୟାମିତିକ ରିପ୍ରେଜେଣ୍ଟରେ କେମିତି ଏକ୍ସ ଆଉ ୱାଇର ବିନ୍ଦୁ ନିର୍ଣ୍ଣୟ କରି ଆମେ ଜାଣିପାରିବା। ଠିକ୍ ଅଛି, ତ ଏବେ ଜାଣିବା ଦୁଇଟି ସରଳରେଖାରକୁ ଜ୍ୟାମିତିକ ଚିତ୍ରଣ ମାଧ୍ୟମରେ ପରିପ୍ରକାଶ କରିବା ପୂର୍ବରୁ ଆମେ ତାର ମାନ ନିର୍ଣ୍ଣୟ କିପରି କରିବା। ତ ଯେହେତୁ ସିଏ ଗୋଟେ ସରଳରେଖା, ତାର କିଛିଟା ବିନ୍ଦୁ ଥିବ ଯେଉଁ ବିନ୍ଦୁ ଦ୍ୱାରା ସେ ଜଏଣ୍ଟ ହେଇଛି, ତ ଯେଉଁ ବିନ୍ଦୁକୁ ଯୋଡ଼ିକି ଆମେ ଗୋଟେ ସରଳରେଖା ପାଉଛେ, ତାମାନେ ସେ ବିନ୍ଦୁମାନଙ୍କୁ ଆଗ ପ୍ରଥମେ ଯଦି ଆମେ ଡିସ୍କଭର କରିବା, ବାହାର କରିବା, ତେବେ ଆମେ ଜାଣିପାରିବା ଯେ ସେଠି କେଉଁଠି ଅବସ୍ଥାନ କରୁଛି ଆଉ ଦୁଇଟି ପରସ୍ପର କେଉଁଠି ଛେଦ କରୁଛି।
ପ୍ରଥମ ସରଳରେଖାର ସମୀକରଣଟି ଆମର କ'ଣ ଅଛି ନା x plus 2y minus 3। ଠିକ୍ ଅଛି, ଏଠି ଆମେ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିବା। ଠିକ୍ ଅଛି, କେଉଁ କେଉଁ ବିନ୍ଦୁରେ ସେ ଦୁଇଟି ବିନ୍ଦୁ ଅଛି। ତ ଏଠି କେତେ ହେଇଯିବ ନା 2y is equal to 3 minus x ଆଉ ଓନ୍ଲି ୱାଇ ହେଉଛି 3 minus x by 2। ଏଇ ସମୀକରଣକୁ ନେଇକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଯଦି ମୁଁ ଏଠି ଏକ୍ସର ମାନ 1 ନେଉଛି, ତାହେଲେ 3 ମାଇନସ୍ 1 କେତେ? 2, 2 ବାଇ 2 1, ମାନେ ୱାଇ ମଧ୍ୟ 1 ହେଇଯିବ। ଠିକ୍ ଅଛି, ଯଦି ଏଠି ଏକ୍ସର ମାନ 3 ନେଉଛି, ତାମାନେ ୱାଇ କେତେ ହେଇଯିବ? 0 ହେଇଯିବ। ଯଦି ଏକ୍ସର ମାନ କେତେ ନେଉଛି? ମାଇନସ୍ 1 ନେଉଛି, ତାହେଲେ କେତେ ହେବ? 3 minus 1 minus 1 plus 4 by 2, 2 ହେଇଯିବ। ତେଣୁ ଦୁଇଟା ବିନ୍ଦୁ ବାହାରିଲା ଆମର ଏକ୍ସ ଆଉ ୱାଇର 1 1, 3 0, minus 1 2। ତାହେଲେ ଏଇଠି ଆମେ ସେ ଦର୍ଶେଇବା ଏକ୍ସ 1 1 କେଉଁଠି ଅଛି ନା ଏକ୍ସ 1, ୱାଇ ମଧ୍ୟ 1। ତ ପ୍ରଥମ ବିନ୍ଦୁ ହେଉଛି ଏଇଟା। ସେକେଣ୍ଡ 3 0, ଏକ୍ସ 3 ବେଳେ 0 କେଉଁଠି? ଏଇଠି। ତାପରେ ମାଇନସ୍ 1, ଏକ୍ସ ମାଇନସ୍ 1 ଆଉ ୱାଇ 2, ଏକ୍ସ ହେଉଛି ମାଇନସ୍ 1, ୱାଇ ହେଉଛି 2, ମାନେ ବିନ୍ଦୁଟା ଏଇଠି। ଠିକ୍ ଅଛି, ତ ଏଇ ସରଳରେଖାଟା କ'ଣ ଆ ମଧ୍ୟ ଦେଇକି ଯାଇଛି, ଦେଖିପାରିଲ? ତାହେଲେ ସରଳରେଖାର ବିନ୍ଦୁ ପାଇଲେ। ତ ବିନ୍ଦୁକୁ ଯେତେବେଳେ ଆମେ ଜଏନ୍ କରିବା, ଆମେ ଜାଣିପାରିବା ସରଳରେଖା କାହା କେଉଁ କେଉଁ ଆକ୍ସିସ୍ ଦେଇକି ଯାଇଛି। ସେମିତି ଆର୍ ବାହାର କରିବା। ଆର ବକ୍ସ କ'ଣ ହେବ ନା y is equal to 2x minus 1। ଆକୁ ଯଦି ବକ୍ସ ନେବା, ତାହେଲେ ଏକ୍ସ ଯେତେବେଳେ 1 ହେବ, ତାହେଲେ ୱାଇ କେତେ ହେଇଯିବ? 0। ଏକ୍ସ ଯେତେବେଳେ 2 ହେବ, ୱାଇ କେତେ ହେବ? 3। ଏକ୍ସ ଯେତେବେଳେ ମାଇନସ୍ 1 ନେବା, ୱାଇ ହେଇଯିବ ମାଇନସ୍ 3। ଦେଖିପାରୁଛ? ମାଇନସ୍ 1 ନେଲେ minus 2, minus 2, minus 1, minus 3 ହେବ। ଏବେ ଆର ଇନପୁଟ୍ ଦାଳିବା, ଏକ୍ସ 1 ବେଳେ ୱାଇ 0, ତ ଏଇଠି। ଠିକ୍ ଅଛି। ଏକ୍ସ 2 ବୋଲେ ୱାଇ 3, ଏଇଠି। ଏକ୍ସ ମାଇନସ୍ 1 ବେଳେ y minus 3, minus 1 minus 3। ତାମାନେ ଏ ସରଳରେଖାଟା କିଛି ଏମିତି। ସରି, ଏଠି ଭୁଲ କଲି। ଏଠି ତ 1 ହେଉଛି ଏକ୍ସ 1, ମାନେ ଏଇଠି ହେବ, ଏଇଟା ହେବନି। ତାହେଲେ ଠିକ୍ ଅଛି, ଦେଖିପାରୁଛ ତ? ଏଇଠି ଗୋଟେ ଜିନିଷ ଭୁଲ ହେଇଗଲା, କ'ଣ ନା ଦେଖ, ଏକ୍ସ ଯେତେବେଳେ 1 ନେଉଛି, ତାହେଲେ ୱାଇ କେତେ ହେଉଛି? 1 ହେଉଛି। ତାମାନେ ଏଇ ବିନ୍ଦୁଟା ଆମ ଛେଦ, ମାନେ ଏଇଠି ଆଲଫା ଆଉ ବିଟା କେତେ ନା 1 1। ଦେଖିପାରିଲେ ତ? ତ ଏମିତି କିଛି ଜିଓମେଟ୍ରିରେ ତୁମେ ରିପ୍ରେଜେଣ୍ଟ କରିପାରିବ। କୌଣସି ସମୀକରଣ ଯଦି ଦେଇଥାଏ ଏମିତି, ତା ସମାଧାନ ବାହାର କରିବ, ମାନେ ଏକ୍ସ ଆଉ ୱାଇର ପଏଣ୍ଟ ବାହାର କରିବ। ବିନ୍ଦୁ ବାହାର କଲା ପରେ ସେ ବିନ୍ଦୁକୁ ଏମିତି ଗ୍ରାଫିକାଲି ପ୍ରେଜେଣ୍ଟ କରିବ। ଦେନ୍ ଦୁଇଟା ଇଏ କଲେ ଜାଣିପାରିବ ସେମାନେ ଦୁଇଟା ପରସ୍ପର ଛେଦ ହେଉଛନ୍ତି କିମ୍ବା ଗୋଟେ ସରଳରେଖା ରହୁଛନ୍ତି କିମ୍ବା ଟୋଟାଲ୍ ଛେଦ ହିଁ କରୁନାହାନ୍ତି। ତାହେଲେ ଏମିତି କିଛି ଜାଣିପାରିବା। ଆଉ ଯେଉଁଠି ଛେଦ କରିବେ, ତାର ମାନ ମଧ୍ୟ ପାଇପାରିବା, ଯାହାକୁ ଲେଖିବା ଆଲଫା ବିଟା ଆମର ଯାହା ବାହାରିଛି ଏକ୍ଜାମ୍ପଲ୍ରେ କ'ଣ ନା 1 1। ତ ନେକ୍ସଟ ଦେଖିବା ଆଉ କ'ଣ। ଆକୁ ତ କରିଦେବେନି। ଆଉ ହେଉଛି କ'ଣ ନା ଦୁଇଟା ସମୀକରଣ ଆମେ କେମିତି ଡାଇରେକ୍ଟ ଦେଖିକି ସେ ଫର୍ମୁଲା ପକାଇ ଜାଣିପାରିବା ଯେ ଏଇଟା ଆକ୍ଚୁଆଲି ଛେଦ ହେଉଛି ନା ହେଉନି ନା କେମିତି ରହୁଛି। ଠିକ୍ ଅଛି, ଦେଖିବା ଚାଲ। ଦେଇଛି ପ୍ରଥମ ସମୀକରଣ ଭ୍ୟାଲ୍ୟୁ କେତେ ଦେଇଛି ନା 4x plus ky plus 8 is equal to 0। Next ଦେଇଛି 2x plus 2y plus 2 is equal to 0। ଆଉ କ'ଣ ଦେଇଛି? ଦୁଇଟି ସମୀକରଣର ସମାଧାନ ହେଉଛି ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ମାନେ କ'ଣ? ଏଇ ଅନନ୍ୟରୁ ଜାଣିପାରୁଛୁ ଯେ ଅନନ୍ୟ ସମାଧାନ ମାନେ ଗୋଟିଏ ବୋଲି ସମାଧାନ। ଠିକ୍ ଅଛି, ତାମାନେ ଏଇ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ମୁଁ କହିଥିଲି ଯଦି ପରସ୍ପର ଛେଦି ହେଇଥିବେ, ଗୋଟେ ବିନ୍ଦୁରେ ଛେଦ ହେଇଥିବେ, ତାହେଲେ ତା ଫର୍ମୁଲା କ'ଣ ରହିବ? A1 by a2 is not equal to b1 by b2। ତାମାନେ ଏଇ ଫର୍ମୁଲାକୁ ନେଇକି ଏଠି ଆମେ ଏଇ କେର ଭ୍ୟାଲୁ ନିର୍ଣ୍ଣୟ କରିବା। ଏଠି କେର ମୂଲ୍ୟ ଦେଇନାହିଁ, ୱାଇର ସହଗ ଦେଇନାହିଁ, ତେଣୁ ଏଠି କେର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଠି ଏ ୱାନ୍ କେତେ ନା ଏ ୱାନ୍ ହେଉଛି 4, ବି ୱାନ୍ ହେଉଛି କେ, ଏ ଟୁ ହେଉଛି 2, ବି ଟୁ ହେଉଛି 2। ତାହେଲେ a1 by a2 ପକାଇବା ଯଦି, ମୂଲ୍ୟ କେତେ ପକାଇବା? 4 by 2 is not equal to k by 2। ଠିକ୍ ଅଛି, ତାହେଲେ କେତେ ମୂଲ୍ୟ ହେଇଯିବ? ଏ ଟୁ ଏ cross multiplication k is not equal to 4 ବାହାରିବ। ତାମାନେ ଏଥିରୁ ଆମେ ଜାଣିଲେ ଯେ କେର ମାନ 4କୁ ଛାଡ଼ିଦେଲେ ବାକି ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ। ଯେଉଁଠି ବି ମାନ ନେବା କେର ଭ୍ୟାଲୁ, ତାହା ଅନନ୍ୟ ସମାଧାନ ହେବ।
ଦେଖିପାରିଲ, ଆମେ ବିନା ଜୋମେଟ୍ରିକାଲ ରିପ୍ରେଜେଣ୍ଟ କରିକି ମଧ୍ୟ ଆମେ ଆର ସମାଧାନ ନିର୍ଣ୍ଣୟ କରିପାରୁଛେ। ଠିକ୍ ଅଛି, ତ ଏମିତି ବହୁତ ବହିରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଜୋମେଟ୍ରି ବାଲା ବି ଆଉ ନନ୍ ଜୋମେଟ୍ରି, ମାନେ ବିନା ଜୋମେଟ୍ରିକ୍ ଫର୍ମୁଲା ପକାଇ କରିବ, ତାକୁ ସମାଧାନ କରିଦେବ। ଠିକ୍ ଅଛି, ଆଉ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ତାର ଅନୁଶୀଳନୀ, ଯାହା ବି ଗୋଟେ ପରେ ଗୋଟେ ଆସିବ, ଯାହା ବି କିଛି ପ୍ରୋବ୍ଲେମ୍ ହେବ ସବୁ ପୁରା ଡିଟେଲ୍ ଡିସ୍କସନ୍ କରିବା, ଆଉ ଏଇଟା କ'ଣ ପାଇଁ ହେଉଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ।